ଯିଏ ଯେତେ ଅଧିକ ଛୁଆ କରିବେ, ତାଙ୍କୁ ମିଳିବ ସେତେ ଅଧିକ ସରକାରୀ ସୁବିଧା। 10ଟି ପିଲାଙ୍କୁ ଜନ୍ମ ଦେଇଥିବା ମା ପାଇବେ ମଦର ହିରୋଇନର ଉପାଧି। ଏହାସହ ଆର୍ଥିକ ପ୍ରୋତ୍ସାହନ ସାଙ୍ଗକୁ ମିଳିବ ସାମାଜିକ ସୁରକ୍ଷା। ଦେଶରେ ଜନ୍ମହାର ବୃଦ୍ଧିକୁ ଉତ୍ସାହିତ କରିବା ଲାଗି ଏଭଳି ଅଫର ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷର ଜନସଂଖ୍ୟା ଏବେ ପ୍ରାୟ 14.5 କୋଟି। ମାତ୍ର ବିଶାଳ ଦେଶ ରୁଷ ପାଇଁ ଏହା ଯଥେଷ୍ଟ ନୁହେଁ। ତେଣୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ପୁଟିନ। 10ଟି କିମ୍ବା ତାଠୁ ଅଧିକ ସନ୍ତାନକୁ ଜନ୍ମ ଦେଲେ ସରକାର 1 ମିଲିୟନ ରୁବଲ ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି।
ସନ୍ତାନ ଜନ୍ମ ଲାଗି ରୁଷୀୟ ମହିଳାଙ୍କୁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଲୋଭନୀୟ ଅଫର। 13 ଲକ୍ଷ ଟଙ୍କା ନିଅ, 10ଟି ସନ୍ତାନର ମା ହୁଅ, ସରକାରୀ ସୁବିଧା ସୁଯୋଗର ଫାଇଦା ଉଠାଅ। କରୋନା କହର ପରଠାରୁ ରୁଷର ଜନସଂଖ୍ୟା ଉଦ୍ବେଗଜନକ ଭାବେ ହ୍ରାସ ପାଇଛି। ୟୁକ୍ରେନ୍ ସହ ଯୁଦ୍ଧରେ ବି ବହୁ ସୈନ୍ୟ ମୃତାହତ ହୋଇଛନ୍ତି। ଏହାର ଭରଣା ପାଇଁ ଏବେ ଏମିତି ଅଫର ଦେଇଛନ୍ତି ପୁତିନ। ଭ୍ଲାଦିମିର ପୁତିନ ଆମେରିକା ପରେ ବ୍ରହ୍ମାଣ୍ଡର ଦ୍ୱିତୀୟ ସର୍ବବୃହତ୍ ଶକ୍ତିଶାଳୀ ଦେଶର ଶାସକ। ତେବେ ପଡ଼ୋଶୀ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଘୋଷଣା ପରେ ବିବାଦୀୟ ହୋଇପଡ଼ିଛନ୍ତି ପୁତିନ। ତେବେ ସନ୍ତାନ ଜନ୍ମ ଲାଗି ଅଫର ଘୋଷଣା ତାଙ୍କୁ ଚର୍ଚ୍ଚାକୁ ଆଣିଛି। ରୁଷ ଏକ ବିଶାଳ ଦେଶ ହୋଇଥିବା ବେଳେ ଅର୍ଥନୈତିକ ଓ ସାମରିକ କାର୍ଯ୍ୟକଳାପ ଲାଗି ବିପୁଳ ମାନବ ସମ୍ବଳର ଆବଶ୍ୟକତା ରହିଛି। ତେବେ ଏଠିକାର ମହିଳା ଅଧିକ ସନ୍ତାନ ଜନ୍ମ ଦେବା ଲାଗି ଉତ୍ସୁକ ନଥିବାରୁ ଜନସଂଖ୍ୟା ଆବଶ୍ୟକତା ଅନୁଯାୟୀ ବଢ଼ୁନି। ତେଣୁ ମାନବ ସମ୍ବଳ ଆବଶ୍ୟକତା ମେଣ୍ଟାଇବା ଲାଗି ରାଷ୍ଟ୍ରପତି ପୁତିନ ମହିଳାଙ୍କୁ ଅଧିକ ସନ୍ତାନ ଜନ୍ମ ଦେବା ପାଇଁ ଉତ୍ସାହିତ କରିବାକୁ ଇନସେଣ୍ଟିଭ ଘୋଷଣା କରିଛନ୍ତି। ନଜର ପକାନ୍ତୁ ପୁତିନଙ୍କ ଅଫର ଉପରେ। 10 କିମ୍ବା ତାଠାରୁ ଅଧିକ ସନ୍ତାନ ଜନ୍ମ କରିଥିବା ମହିଳାଙ୍କୁ ମଦର ହିରୋଇନ ସମ୍ମାନରେ ସମ୍ମାନିତ କରାଯିବ। ଯିଏ ଅଧିକ ସନ୍ତାନ ଜନ୍ମ ଦେବେ, ରୁଷ ସରକାର ତାଙ୍କୁ ଭାରତୀୟ ମୁଦ୍ରାରେ 13 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। କେହି ଯଦି ଯୁଦ୍ଧ, ଆତଙ୍କବାଦୀ ଆକ୍ରମଣ, ଜରୁରୀ ପରିସ୍ଥିତିରେ ପ୍ରାଣ ହରାନ୍ତି, ତାଙ୍କ ପରିବାରକୁ ଆର୍ଥିକ ଓ ସାମାଜିକ ପ୍ୟାକେଜ ପ୍ରଦାନ କରାଯିବ। ପ୍ରଥମେ ଆସନ୍ତୁ ଜାଣିବା କ'ଣ ଏହି ମଦର ହିରୋଇନ ସମ୍ମାନ, କାହିଁକି ପୁତିନ ଲୋଭନୀୟ ଅଫର ମଧ୍ୟରେ ଏହାକୁ ସର୍ବାଗ୍ରେ ରଖିଛନ୍ତି। ସୋଭିଏତ ସଂଘ ପକ୍ଷରୁ ବଡ଼ ପରିବାରକୁ ଏହି ସମ୍ମାନରେ ସମ୍ମାନିତ କରାଯାଉଥିଲା। ଏହାର ଜନକ ହେଉଛନ୍ତି ସୋଭିଏତ ନେତା ଜୋସେଫ ଷ୍ଟାଲିନ। ଦେଶର ମହିଳାମାନେ ଅଧିକରୁ ଅଧିକ ସନ୍ତାନ ଜନ୍ମ କରନ୍ତୁ ବୋଲି ଉତ୍ସାହିତ କରିବାକୁ ଯାଇ ଏହି ସମ୍ମାନର ପରିକଳ୍ପନା କରାଯାଇଥିଲା। ଜନସଂଖ୍ୟା ବୃଦ୍ଧିରେ ଯେଉଁ ପରିବାରର ଭାଗିଦାରୀ ଅଧିକ ରହିଥିଲା, ସେମାନଙ୍କୁ ତତ୍କାଳୀନ ସୋଭିଏତ ସରକାର ଆର୍ଥିକ ସହଯୋଗ ପ୍ରଦାନ କରୁଥିଲେ। ଗର୍ଭବତୀଙ୍କୁ ସରକାର ଆନୁଷଙ୍ଗିକ ସାହାଯ୍ୟ ଓ ସହଯୋଗ ପ୍ରଦାନ କରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ସେତେବେଳକୁ ଯୁଦ୍ଧରେ ପ୍ରାୟ 26 ମିଲିୟନ ରୁଷୀୟ ସୈନ୍ୟ ନିହତ ହୋଇସାରିଥିଲେ। ଏଣୁ ଦେଶରେ ଜନସଂଖ୍ୟାକୁ ଗୁରୁତ୍ୱ ଦେଇ ଏ ଦିଗରେ ସଫଳତା ପାଇବା ପାଇଁ 18 ଜୁଲାଇ 1944 ମସିହାରେ ମହିଳାଙ୍କ ଉଦ୍ଦେଶ୍ୟରେ ଏହି ସମ୍ମାନର ପ୍ରତିଷ୍ଠା କରାଯାଇଥିଲା। 1991 ସୋଭିଏତ ସଂଘ ଭାଙ୍ଗିବା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରାଯାଉଥିଲା। ଗତ 15 ତାରିଖରେ ପୁଣି ଥରେ 3 ଦଶନ୍ଧି ପରେ ରାଷ୍ଟ୍ରପତି ପୁତିନ ଏହି ସଂକ୍ରାନ୍ତୀୟ ଏକ ଚିଠାକୁ ମଞ୍ଜୁର ପ୍ରଦାନ କରି ଏହାକୁ ଲାଗୁ କରିବାକୁ ସହମତି ପ୍ରକାଶ କରିଛନ୍ତି। ସ୍ଥାନୀୟ ମସ୍କୋ ଟାଇମ୍ସର ରିପୋର୍ଟ ଅନୁସାରେ ଅକ୍ଟୋବର 2020ରୁ ସେପ୍ଟେମ୍ବର 2021 ମଧ୍ୟରେ ରୁଷ ଜନସଂଖ୍ୟା 9,97,000 ହ୍ରାସ ପାଇଥିଲା। ଏହା ପଛର କାରଣ ହେଉଛି ମହାମାରୀ କରୋନା। କରୋନାରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଯୋଗୁଁ ଗୁରୁତର ମାନବ ସମ୍ବଳ ସଙ୍କଟର ସମ୍ମୁଖୀନ ହୋଇଛି ରୁଷ। ମହାମାରୀରେ ଏତେ ସଂଖ୍ୟକ ଲୋକ ପ୍ରାଣ ହରାଇବା ମଧ୍ୟ ରୁଷ ଇତିହାସରେ ପ୍ରଥମ ଘଟଣା। 1991ରେ ସୋଭିଏତ ସଂଘ ଭାଙ୍ଗିବା ବେଳକୁ ରୁଷର ଜନସଂଖ୍ୟା 14 କୋଟି 80 ଲକ୍ଷ ଥିଲା। 2022 ବେଳକୁ ଏହା 14 କୋଟି 5 ଲକ୍ଷକୁ ହ୍ରାସ ପାଇଛି। ୟୁକ୍ରେନ୍ ଯୁଦ୍ଧରେ ରଷିଆର 80,000 ସୈନିକଙ୍କ ମୃତ୍ୟୁ ହୋଇଥିବା ନିକଟରେ ଆମେରିକା ପକ୍ଷରୁ କୁହାଯାଇଥିଲା। ସେପଟେ ଜନ୍ମହାର କମ୍ ଥିବାରୁ 2050 ବେଳକୁ ରୁଷରେ ଜନସଂଖ୍ୟା 13 କୋଟିକୁ ଖସିଆସିବା ଆକଳନ କରାଯାଇଛି। ମାନବ ସମ୍ବଳ ସଙ୍କଟ ଏଡ଼ାଇବା ଲାଗି ପୁତିନ ଏଭଳି ସ୍କିମ୍ ଘୋଷଣା କରିଥିବା କୁହାଯାଉଛି।
ରଷିଆର ପପୁଲେସନକୁ ଆପଣ ଇକୋନୋମି ବଢ଼ାଇବା ପାଇଁ ହେଲେ ତାଙ୍କର ପପୁଲେସନ୍ ମ୍ୟାନ୍ ପାୱାର ଅଧିକା ଦରକାର। ତେଣୁ କୌଣସି ଇଣ୍ଡଷ୍ଟ୍ରିଆଲ ହଉ ବା ତାଙ୍କର ବିଜନେସକୁ ବଢ଼ାଇବା ପାଇଁ ହଉ ବା ଇକୋନୋମିକି ଆପଣଙ୍କର ପ୍ରଡକ୍ସନ୍ ବେଶୀ ବଢ଼ାଇବା ପାଇଁ ହେଲେ ତାଙ୍କର ମ୍ୟାନ୍ ପାୱାର ଦରକାର।
ତେଣୁ ସେ ମ୍ୟାନ୍ ପାୱାର ପାଇଁ ରଷିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଆପଣ ପୁଟିନ କଥା କହିବା, ସିଏ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି ଯେ 10ଟା ପିଲା ହେଲେ ଏସବୁଗୁଡ଼ା କିଛି ଆୱାର୍ଡ଼ ଏସବୁ ଦେବେ ବୋଲି। ବଟ୍ ଏଥିରେ ମୁଁ ଭାବୁଛି ଯେ ରଷିଆ ପାଇଁ it is very much needed, ଯେହେତୁ ତାଙ୍କର ଡେଥ୍ ରେଟ୍ଟା ତାଙ୍କର ବେଶୀ।